ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି କିମ୍ବା ତା'ର ପ୍ରୋସେସିଂ ପୁରା ସ୍ଲୋ ହେଇଯାଉଛି, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଚାରୋଟି ସିକ୍ରେଟ୍ ସେଟିଂ କହିବି। ଯଦି ଆପଣଙ୍କ ଫୋନ୍ରେ ଏହି ଚାରୋଟି ସିକ୍ରେଟ୍ ସେଟିଂକୁ ୟୁଜ୍ କରୁଛନ୍ତି ନା, ତାହେଲେ ଆପଣଙ୍କ ଫୋନ୍ ଆଉ କେବେ ବି ହ୍ୟାଙ୍ଗ ହେବନି। ଲାଷ୍ଟ ନମ୍ବରରେ ଯେଉଁ 4 ନମ୍ବର ସିକ୍ରେଟ୍ ସେଟିଂଟି କହିବି, ସେଇଟା ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖନ୍ତୁ। କ'ଣ ରହିଛି, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଫାର୍ଷ୍ଟ ସେଟିଂଟି ହେଉଛି, ଆପଣ ଆପଣଙ୍କ ଫୋନ୍ର ସିମ୍ପଲ୍ ଆପଣ ସେଟିଂସ୍ ଭିତରକୁ ଆସନ୍ତୁ, ତଳକୁ ସ୍କ୍ରୋଲ୍ କରିକି ଏବାଉଟ୍ ଅପସନ୍କୁ ଆସିବେ। ଏବାଉଟ୍ ଅପସନ୍କୁ ଆସିଲା ପରେ ତଳେ ଯେଉଁଠି ଆପଣ ବିଲ୍ଡ ନମ୍ବର ଥିବ, ସେଠି ସାତ ଥର ଟ୍ୟାପ୍ କରିବେ। ତାପରେ ଆପଣଙ୍କ ଫୋନ୍ର ଡେଭଲପର ଅପସନ୍ଟି ଅନ୍ ହୋଇଯିବ। ସିମ୍ପଲି ବ୍ୟାକ୍ କରିକି ଡେଭଲପର ଅପସନ୍କୁ ଆସିବେ। ଡେଭଲପର ଅପସନ୍କୁ ଆସିଲା ପରେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଆସିବ: Windows animation scale, transition animation scale, animator duration scale. Simply ଏଠି ଆପଣଙ୍କୁ ଏଇଗୁଡ଼ାକରେ ସବୁ ଓକେ କରିକି ଆନିମେସନ୍କୁ ଅଫ୍ କରିବାର ଅଛି। ତିନୋଟି ଯାକ ଅପସନ୍କୁ ଓକେ କରିକି ଆନିମେସନ୍କୁ ଅଫ୍ କରିଦିଅନ୍ତୁ। ବାସ୍, ଏଇଟା ଥିଲା ଫାର୍ଷ୍ଟ ସେଟିଂ। ଦୁଇ ନମ୍ବର ସେଟିଂ ହେଉଛି, ପୁଣି ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଆସିବ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ସିମ୍ପଲି ତା ଉପରେ ଓକେ କରିକି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ସିଲେକ୍ଟ କରିଦେବେ। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ ନ କରୁଛନ୍ତି, ସେ ଆପ୍ଲିକେସନ୍କୁ ଏବେ ହିଁ ଡିଲେଟ୍ କରନ୍ତୁ। ଆପଣଙ୍କ ଫୋନ୍ର ମେମୋରିକୁ ଯେତେ ସାରା ଫାଙ୍କା ରଖିବା ପାଇଁ ଚେଷ୍ଟା କରନ୍ତୁ। ଯାହା ବି ଆପଣଙ୍କ ଫୋନ୍ ମେମୋରି ଥିବ, ତାକୁ ମୁଭ୍ କରିକି ଆପଣଙ୍କର SD କାର୍ଡ଼କୁ ନେଇ ଆସନ୍ତୁ। ତାପରେ ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଆସିକି ଫାଇଲ୍ ଗୋ, ଗୁଗଲର ଫାଇଲ୍ ଗୋ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ। ତାପରେ ସେ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ଏ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କୁ ବହୁତ ସାରା ହେଲ୍ପ ମିଳିବ। ଏଇ ଗୋଟାକ ହେଉଛି 4 ନମ୍ବର ସେଟିଂଟି। ଏଇଟା ହେଉଛି ସିକ୍ରେଟ୍ ସେଟିଂ ସବୁଠାରୁ। ଯଦି ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରୁଛନ୍ତି, ଦେଖିପାରୁଥିବେ ଏଠି ଟୋଟାଲ୍ ଆପଣଙ୍କ ମୋର କେମିତି ଏଠି 800 ଅନାବଶ୍ୟକ ମୋ ଫୋନ୍ରେ ରହିଛି। ଏଇଭଳି ଭାବରେ ଆପଣଙ୍କର ବି କେତେ ଆସିବ, ଏଠି କନଫର୍ମ କରି ସେଇଟାକୁ ଡିଲିଟ୍ କରିପାରିବେ। ଯେତେ ଡୁପ୍ଲିକେଟ୍ ଫଟୋ ଅଛି, ଆପଣ ଏଠି ଚାହିଁଲେ ଡିଲିଟ୍ କରିପାରିବେ। ଲାର୍ଜ ସାଇଜ୍ ଫଟୋ, ଯେଉଁଟାକ ଅନାବଶ୍ୟକ ଫଟୋ, ସବୁତିକ ଫଟୋଜ୍, ଭିଡ଼ିଓ, ଡାଟା ସବୁ ଆପଣଙ୍କର ଏଠି ଶୋ କରିବ। ଆପଣ ଏଠି ଗୋଟିଏ କ୍ଲିକ୍ କରିକି ସବୁତିକ ଡିଲିଟ୍ କରିପାରିବେ ଆଉ ଆପଣଙ୍କ ଫୋନ୍ ମେମୋରିକୁ ରିଫ୍ରେଶ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ଆଉ ଜମା ବି ହ୍ୟାଙ୍ଗ ହେବନି। ଫ୍ରେଣ୍ଡ, ସିମ୍ପଲି ଆପଣ ଏଇ ଚାରୋଟି ସେଟିଂ କରନ୍ତୁ। ତାପରେ ଦେଖିବେ ଆପଣଙ୍କ ଫୋନ୍ ଯେଉଁ ସ୍ଲୋ ହେଉଥିଲା, ଆପଣଙ୍କ ଫୋନ୍ ଯେଉଁ ହ୍ୟାଙ୍ଗ ହେଉଥିଲା, ଆଉ ଜମା ବି ଆଗ ଭଳି ହେବନି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ହେବ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।